ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ଓଡ଼ିଶା ରାଜ୍ୟ ଅମଲା ସଂଘ ଜିଲ୍ଲା ଶାଖା ବଲାଙ୍ଗୀରର ଏକ ସାଧାରଣ ବୈଠକ ଜିଲ୍ଲା ସଭାପତି ନେତୃତ୍ୱରେ ପାଟଣାଗଡ଼ ସ୍ଥିତ କାହ୍ନା ଉଦ୍ୟାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଅମଲା ସଂଘର ପଦାଧିକାରୀ ଉପସ୍ଥିତ ରହିଥିଲେ। ଏଥିମଧ୍ୟରୁ ବଲାଙ୍ଗୀର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମହେନ୍ଦ୍ର ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଓ ସାଧାରଣ ଅନନ୍ତ ନାରାୟଣ ସିଂ, ତହସିଲଦାର ବଲାଙ୍ଗୀରର ଏବଂ ଜିଲ୍ଲା ରେଜିଷ୍ଟ୍ରାର ପଦ୍ମନାଭ ପୁରୋହିତ ସମ୍ମାନ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବୈଠକରେ ମଞ୍ଚ ପରିଚାଳନା କରିଥିଲେ ଜ୍ୟୋତିପ୍ରକାଶ ସାହୁ ଆଉ ରଶ୍ମିତା ନାଗ।
କଳାହାଣ୍ଡି ଜିଲ୍ଲା ସମ୍ପାଦକ, ନବରଙ୍ଗପୁର ଜିଲ୍ଲା ସମ୍ପାଦକ ଆମ ଗହଣରେ ନା ପଦାରେ ଆପଣଙ୍କ ମାଧ୍ୟମରେ ଗ୍ରହଣରେ ବସିଛନ୍ତି। ଆମର ଉପସ୍ଥିତ ଅନ୍ୟ ଡିଗ୍ନିଟାରୀ ବନ୍ଧୁଗଣ, ଭଲ ଜିନିଷଟି ମୋତେ କହିଲା ଯେ ଆକ୍ସନ୍ କାଉନସିଲ୍ ଚେୟାରମ୍ୟାନ୍ କ'ଣ, ତାର ଇଏ କ'ଣ। ଆକ୍ସନ୍ କାଉନସିଲ୍ ଚେୟାରମ୍ୟାନ୍ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଉଛି।